ବନ୍ତ ବ୍ଲକର ଚୁକ୍ତିଭିତ୍ତିକ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ଟୁନାବାଳା ଦାସ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଓ ପୁଣିଥରେ ରିମାଇଣ୍ଡର ପତ୍ର ଦେବା ପରେ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ତାରିଖରୁ ଧାରଣାରେ ବସିଥିଲେ। ମଝିରେ 3 ଦିନ ଛୁଟି ପଡ଼ିଥିବାରୁ ବୁଧବାର ତାଙ୍କର ଧାରଣାରେ ଶେଷ ଦିନ ଥିଲା। ଧାରଣା ବସିବାର 2 ଦିନ ବିଓଙ୍କ ଅଫିସର ଷ୍ଟାଫ୍ମାନେ ତାଙ୍କୁ ଏଥିରୁ ନିବୃତ୍ତ ରହି ଅଭିଯୋଗ ବାବଦରେ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନ ପାଇଁ ଅନୁରୋଧ କରିଥିଲେ। ଶିକ୍ଷୟିତ୍ରୀ ଟୁନାବାଳା କିନ୍ତୁ ତାଙ୍କ ଅଭିଯୋଗ ସଂକ୍ରାନ୍ତରେ ନ୍ୟାୟ ନ ମିଳିବା ଯାଏଁ 7 ଦିନ ଧାରଣାର ଅବଧି କାଏମ ରଖିବାର ନିଷ୍ପତ୍ତି ଜଣାଇଥିଲେ। ପରିତାପର ବିଷୟ ଏହିକି ଯେ ପ୍ରଚଣ୍ଡ ଗ୍ରୀଷ୍ମତାପ, ଗୋଟିଏ ଦିନ ବର୍ଷାରେ ସେ ଖାଁ ଖାଁ ଗୋଡ଼ାଉଥିବା ଏହି ପରିସରରେ ଅଧା ଛାଇ ଅଧା ଖରା ମଧ୍ୟରେ ବାକି 5 ଦିନର ଧାରଣା ଶେଷ କରିଥିଲେ। ମଧ୍ୟ କୌଣସି ବି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନଥିବାର ଶିକ୍ଷୟିତ୍ରୀ ଜଣକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଯୋଗକାରିଣୀ ଶିକ୍ଷୟିତ୍ରୀ କିଛି ସ୍ପଷ୍ଟ କରିନଥିବା ବେଳେ ଆମେ ଶିକ୍ଷାଧିକାରୀଙ୍କୁ ବିଳମ୍ବରେ ହେଲେ ବି ଭେଟିଥିଲୁ। ଶିକ୍ଷାଧିକାରୀ ଅଧର କୁମାର ତରାଇଙ୍କୁ ଏଥି ସମ୍ପର୍କରେ ପଚାରିବାରୁ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀଙ୍କୁ ସିଡବ୍ଲ୍ୟୁଏସ୍ଏନ୍ର କାର୍ଯ୍ୟ କାହିଁକି ସମ୍ପୂର୍ଣ୍ଣ ହୋଇନାହିଁ ତାହାର କାରଣ ଦର୍ଶାଅ ନୋଟିସ୍ ଦେବା ପରେ ଅଭିଯୋଗକାରିଣୀ ଶିକ୍ଷୟିତ୍ରୀଙ୍କ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହିତ ଧାରଣାରେ ବସିଥିବାର କହିଛନ୍ତି। ଅନୁରୂପ ଭାବେ ଅଭିଯୋଗକାରିଣୀ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କ ଅଭିଯୋଗର ବିଚାର ହେବା ପର୍ଯ୍ୟନ୍ତ ଏହି ଧାରଣାକୁ ଉପରକୁ ଉପରିସ୍ଥ ଅଧିକାରୀମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରଖିବାର ଲିଖିତ ଚେତାବନୀ ଦେଇଛନ୍ତି। ଆଗାମୀ ସମୟ କହିବ ସତ୍ୟାସତ୍ୟର ପ୍ରକୃତ ତଥ୍ୟ ଅନୁସନ୍ଧାନ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତା ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କହିବେ।
ମୁଁ ଶ୍ରୀମତୀ ଟୁନାବାଳା ଦାସ, ବ୍ଲକ ରିସୋର୍ସ ଟିଚର, ବନ୍ତ ବ୍ଲକ। ଦିବ୍ୟାଙ୍ଗ ଭିନ୍ନକ୍ଷମ ପିଲାଙ୍କର ମୋର କାମ।
ଆଚ୍ଛା, ଏଠି ଆପଣ କ'ଣ ପାଇଁ ବସିଛନ୍ତି? କେତେ ଦିନ ହେଲା ବସିଲେଣି?
ବସିଛି 7 ଦିନ ପାଇଁ ମୁଁ ଦେଇଥିଲି। 7 ଦିନ ଆଜି ମୋର ପୁରିଲା 7 ଦିନ। ତେଣୁ ମୁଁ ଏଇ ଯେଉଁ ଅଭିଯୋଗ 22/3ରେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲି। ଦେଲା ପରେ ପୁଣି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆ ହେବା ପରେ ଏ ଅଭିଯୋଗର ପୁଣି 16/4ରେ ମୁଁ ପୁଣି ଗୋଟେ ରିମାଇଣ୍ଡର ଦେଲି, ଯାହାକି ଯେଉଁ କମିଟି ଗଢ଼ିଥିଲେ ଜିଲ୍ଲାପାଳ ମହୋଦୟ, ଯେଉଁ ଦେଇଥିଲେ ଦାୟିତ୍ୱ ଆମର DO ସାର୍ଙ୍କୁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ତାର ରିପୋର୍ଟ ଦେବା ପାଇଁ, ବହୁ ବିଳମ୍ବ ହେଇଥିଲା। ଘଟିଲା ପରେ ମୁଁ ପୁଣି ରିମାଇଣ୍ଡର ଦେଇଥିଲି ଜିଲ୍ଲାପାଳଙ୍କୁ। ତା ଉପରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆ ହେଲା, ତାପରେ ମୁଁ ଆଉ ଗୋଟିଏ ଚିଠି ମାଧ୍ୟମରେ ମୁଁ ଏଠି ବସିଛି।
ଯେ ଆପଣଙ୍କର ଅଭିଯୋଗଟା କ'ଣ ଅଛି?
ଅଭିଯୋଗ ଅଛି ଯେଉଁ ଭିତ୍ତିହୀନ ଆଜି ବିଓ ମହୋଦୟ ଯେଉଁ ଅଭିଯୋଗର ମୋର ଯେଉଁ ମୁଁ ଦେଇଛି ଫର୍ଦ୍ଦ, ସେଗୁଡ଼ିକ ସବୁକିଛି ତର୍ଜମା କରାଗଲା। ସବୁକିଛିର inquiry report DO sir collection କଲା ପରେ ଇଏ ବିଓ ମହୋଦୟ କହୁଛନ୍ତି ଅଭିଯୋଗ ଗୁଡ଼ିକ ଭିତ୍ତିହୀନ। ସେଠି କିନ୍ତୁ ଆପଣଙ୍କର ଜାଣନ୍ତୁ ଯେ ଭିନ୍ନକ୍ଷମ ପିଲାଙ୍କର ସେବା କରୁଥିବା ଲୋକଟା ଆଜି କେତେ ମାନେ କେଉଁ ଭଳି ଅବସ୍ଥାରେ ଏଠି ଦଣ୍ଡିତ। ତେଣୁ 7 ଦିନ ଏଠି ମୁଁ ବସିଛି, କୌଣସି ଅଧିକାରୀଙ୍କର ମୋ ପାଖକୁ ଆସିବାର ନାହିଁ। ତେଣୁ 7 ଦିନ ମୋର ଆଜି ପୁରିଲା। କ'ଣ ମୁଁ କରିବି?
ପରବର୍ତ୍ତୀ
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିନ୍ତା କରିବି। ବିଶେଷ ସୂତ୍ର ଜାଣନ୍ତୁ ଯେ ଭିନ୍ନକ୍ଷମ ପିଲାଙ୍କର ସେବା କରୁଥିବା ଲୋକଟା ଆଜି କେତେ ମାନେ କେଉଁ ଭଳି ଅବସ୍ଥାରେ ଏଠି ଦଣ୍ଡିତ। ତେଣୁ 7 ଦିନ ଏଠି ମୁଁ ବସିଛି, କୌଣସି ଅଧିକାରୀଙ୍କର ମୋ ପାଖକୁ ଆସିବାର ନାହିଁ। ତେଣୁ 7 ଦିନ ମୋର ଆଜି ପୁରିଲା। କ'ଣ ମୁଁ କରିବି?
ପରବର୍ତ୍ତୀ
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିନ୍ତା କରିବି। ବିଶେଷ ସୂତ୍ର କରିପାରିବି ନାହିଁ। ଯଦି ମୁଁ ଛୁଞ୍ଚି ମୁନର ଅଭିଯୋଗରେ ମୁଁ ଦୋଷୀ ସାବ୍ୟସ୍ତ ହେବି, ମୋତେ ମଧ୍ୟ ଦଣ୍ଡ ଦିଆଯାଉ। ମୋତେ ମଧ୍ୟ, ମୁଁ ବି ଦଣ୍ଡ ପାଇବା ପାଇଁ ହକଦାର।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।